ହିନ୍ଦୁ ଧର୍ମରେ ନିୟମିତ ରୂପରେ ପୂଜା ପାଠ କରିବାର ବିଶେଷ ନିୟମ ରହିଛି। ଭଗବାନଙ୍କ ପୂଜା କରିବା ଦ୍ୱାରା ମନରେ ସକାରାତ୍ମକ ଭାବନା ଆସିଥାଏ। ଏଥିପାଇଁ ଲୋକମାନେ ସକାଳୁ ସକାଳୁ ଉଠି ସ୍ନାନ ସାରି ମନ୍ଦିରରେ ଭଗବାନଙ୍କ ଦର୍ଶନ ଏବଂ ତାଙ୍କର ଆରାଧନା କରିଥାନ୍ତି। କିନ୍ତୁ ଶାସ୍ତ୍ରରେ କିଛି ଦେବୀ ଦେବତାଙ୍କ ମୂର୍ତ୍ତି ବା ଫଟୋକୁ ଘରେ ରଖିବାକୁ ମନା କରାଯାଇଛି। ସେଥିମଧ୍ୟରୁ ଘରର ପୂଜାସ୍ଥଳୀରେ ଶନିଦେବଙ୍କ ମୂର୍ତ୍ତି ରଖିବାକୁ ମନା କରାଯାଇଛି। ହିନ୍ଦୁ ଧର୍ମରେ କୋଟି କୋଟି ଦେବାଦେବୀଙ୍କୁ ପୂଜା କରାଯାଏ। ଘରେ ଭଗବାନ ଶିବ, ଗଣେଶ, ହନୁମାନ, କୃଷ୍ଣଙ୍କଠାରୁ ନେଇ ମା ଦୁର୍ଗାଙ୍କର ଫଟୋ ବା ମୂର୍ତ୍ତି ରହିଥାଏ। କିନ୍ତୁ କୌଣସି ବି ଘରେ ଶନିଦେବଙ୍କର ଫଟୋ ବା ମୂର୍ତ୍ତି ରଖାଯାଇନଥାଏ। ଶାସ୍ତ୍ର ଅନୁସାରେ ଶନିଦେବ ସୂର୍ଯ୍ୟଦେବଙ୍କର ପୁତ୍ର। କିନ୍ତୁ ଏହା ସତ୍ତ୍ୱେ ତାଙ୍କୁ ଘରେ ପୂଜା କରିବାର ବାରଣ କରାଯାଇଛି। ଏହା ପଛରେ ଏକ ଧାର୍ମିକ ମାନ୍ୟତା ଅଛି। ଶନିଦେବଙ୍କୁ ଅଭିଶାପ ମିଳିଥିଲା। ସେ ଯାହାକୁ ବି ଦେଖନ୍ତି ତାଙ୍କର ଖରାପ ହୋଇଯାଏ। ଏହି କାରଣରୁ ଶନିଦେବଙ୍କର କୋପଦୃଷ୍ଟି ସିଧା ଆମର ଜୀବନ ଉପରେ ନ ପଡ଼ୁ, ଏଥିପାଇଁ ତାଙ୍କ ମୂର୍ତ୍ତି ବା ଫଟୋ ଘରେ ରଖାଯାଇନଥାଏ। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ସୂର୍ଯ୍ୟଙ୍କର ପତ୍ନୀ ଛାୟାଙ୍କ ଗର୍ଭରୁ ଶନିଦେବଙ୍କର ଜନ୍ମ ହୋଇଥିଲା। ଯେବେ ଶନି ଛାୟାଙ୍କର ଗର୍ଭରେ ଥିଲେ, ସେତେବେଳେ ସେ ଭଗବାନ ଭୋଳାନାଥଙ୍କର ଭକ୍ତିରେ ଖୁବ୍ ମଗ୍ନ ହୋଇଯାଇଥିଲେ। ସେ ନିଜର ଖାଇବା ପିଇବା ମଧ୍ୟ ଭୁଲି ଯାଉଥିଲେ। ଏହାର ପ୍ରଭାବ ତାଙ୍କ ପୁଅ ଉପରେ ପଡ଼ିଲା ଏବଂ ତାଙ୍କର ରଙ୍ଗ କଳା ହୋଇଗଲା। ଶନିଦେବଙ୍କର ରଙ୍ଗକୁ ଦେଖି ସୂର୍ଯ୍ୟ ଶନିଙ୍କୁ ନିଜର ପୁତ୍ର ଭାବେ ଗ୍ରହଣ କରିବାକୁ ମନା କରିଦେଲେ। ସେହିଦିନଠାରୁ ଶନି ନିଜର ପିତା ସୂର୍ଯ୍ୟଦେବଙ୍କ ଉପରେ ଶତ୍ରୁତା ଭାବ ରଖିଲେ। ସେ ନିଜର ସାଧନା ଓ ତପସ୍ୟା ଦ୍ୱାରା ଶିବଙ୍କୁ ପ୍ରସନ୍ନ କରିଥିଲେ। ଶିବ ଶନିଦେବଙ୍କୁ ବର ମାଗିବାକୁ କହିଥିଲେ। ସେତେବେଳେ ସେ ସୂର୍ଯ୍ୟଙ୍କ ପରି ଶକ୍ତି ପ୍ରାପ୍ତ କଲେ। ଭଗବାନ ଶଙ୍କର ତାଙ୍କୁ ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ଦେଇଥିଲେ। ମାନବଠାରୁ ଦେବତା ଯାଏଁ ସମସ୍ତେ ତାଙ୍କୁ ଭୟଭୀତ ହେବାର ବରଦାନ ଦେଇଥିଲେ। ତେବେ ଶାସ୍ତ୍ର ଅନୁଯାୟୀ ଶନିଦେବଙ୍କ ମୂର୍ତ୍ତି ଘରର ପୂଜା ଘରେ ରଖିବା ଉଚିତ ନୁହେଁ, ବରଂ ମୂର୍ତ୍ତିକୁ ବାହାରେ କୌଣସି ମନ୍ଦିରରେ ରଖିବାର ବିଧିବିଧାନ ରହିଛି। ଶନିଦେବଙ୍କ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଘରେ ତାଙ୍କର ମୂର୍ତ୍ତି ରଖିବା ଉଚିତ ନୁହେଁ। ମାନ୍ୟତା ଅଛି, ଶନିଦେବଙ୍କ ଦର୍ଶନ କରିବା ସମୟରେ ମଧ୍ୟ ତାଙ୍କର ପାଦ ଆଡ଼କୁ ଦେଖିବା ଉଚିତ। ତାଙ୍କର ଆଖିକୁ ଦର୍ଶନ କରାଯାଏ ନାହିଁ। ଘରେ ଯଦି ଶନିଦେବଙ୍କ ପୂଜା କରିବାକୁ ଚାହୁଁଛନ୍ତି ତ ମନରେ ତାଙ୍କୁ ସ୍ମରଣ କରନ୍ତୁ। ଶନିଦେବଙ୍କ ସହ ହନୁମାନଙ୍କର ମଧ୍ୟ ପୂଜା କରନ୍ତୁ। ଏମିତି କଲେ ସେ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ମନ୍ଦିରରେ ଶନିଦେବଙ୍କୁ ଦର୍ଶନ କରୁଛନ୍ତି, ତେବେ ତାଙ୍କ ପାଦ ଦର୍ଶନ କରନ୍ତୁ। ଏମିତିରେ ଯଦି ଆପଣ ଘରେ ଶନିଦେବଙ୍କର ପୂଜା କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ମନରେ ହିଁ ସ୍ମରଣ କରନ୍ତୁ। Bureau report, K News Odisha.